ବିଜେଡ଼ିକୁ ଘାରିଛି କି ଲୋକସଭା ନିର୍ବାଚନର ଭୟ? ମୋଦି ଲହର ନା ଭୋଟ ବିଭାଜନର ଡର? ସାଧାରଣ ନିର୍ବାଚନ ପାଇଁ ବର୍ଷକରୁ ବି କମ୍ ସମୟ ରହିଲା। ସେଥିପାଇଁ ସବୁ ଦଳ ଏବେ କ୍ଷେତ୍ର ପ୍ରସ୍ତୁତିରେ ବ୍ୟସ୍ତ। ଆଉ ସମସ୍ତଙ୍କ ଫୋକସରେ ରହିଛି ସଂଗଠନ। ବିଜେଡ଼ିକୁ ଲୋକସଭା ନିର୍ବାଚନ ଟେନସନ। ଏପରିକି ଏମ୍ପି ଥିବା ଦଳର ଅନେକ ନେତା ଲୋକସଭା ଅପେକ୍ଷା ବିଧାନସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେପି ଓଡ଼ିଶାରୁ ଅଧିକ ଲୋକସଭା ସିଟ୍ ହାସଲ ପାଇଁ ଜୋରଦାର ପ୍ରୟାସ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ବି ଓଡ଼ିଶାରୁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାର ସମ୍ଭାବନା ରହିଛି। 2019 ନିର୍ବାଚନରେ ବି ବିଜେପି ଭୋଟ ବିଭାଜନ କରି ଏଠାରୁ 8ଟି ଏମ୍ପି ସିଟ୍ ହାତେଇ ନେଇଥିବାରୁ ବିଜେଡି ଲୋକସଭା ଭୋଟକୁ ନେଇ ଚିନ୍ତାରେ ଥିବା କୁହାଯାଉଛି। ବିଜେଡ଼ିକୁ ଘାରିଛି କି ଲୋକସଭା ନିର୍ବାଚନର ଭୟ? ମୋଦି ଲହର ନା ଭୋଟ ବିଭାଜନ ଡର? ସାଧାରଣ ନିର୍ବାଚନ ପାଇଁ ବର୍ଷକରୁ ବି କମ୍ ସମୟ ରହିଲା। ସେଥିପାଇଁ ସବୁ ଦଳ ଏବେ କ୍ଷେତ୍ର ପ୍ରସ୍ତୁତିରେ ବ୍ୟସ୍ତ। ଆଉ ସମସ୍ତଙ୍କ ଫୋକସରେ ରହିଛି ସଂଗଠନ। ଏହି କ୍ରମରେ ପ୍ରଥମ କରି ବିଜେଡି ଦୁଇଟି ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ମାନସ ମଙ୍ଗରାଜ ଓ ଭୁବନେଶ୍ୱର ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ହୋଇଛନ୍ତି ଶ୍ରୀମୟୀ ମିଶ୍ର। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।